ପାରିବାରିକ କଳହର ଭୟଙ୍କର ପରିଣତି। ସ୍ୱାମୀକୁ କିରୋସିନ ଢାଳି ଜାଳିଦେଲା ସ୍ତ୍ରୀ। ଏଭଳି ଏକ ଅଭିଯୋଗ ଆସିଛି କଟକ ପାଗା ବାହାଦୁଲାପାଟଣା ଗାଁରୁ। ସ୍ତ୍ରୀ ପ୍ରିୟଙ୍କା ଦାସ ସ୍ୱାମୀ ତ୍ରିଜୟ ଦାସଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ପଡ଼ୋଶୀମାନେ ଚିତ୍କାର ଶୁଣି ଅର୍ଦ୍ଧଦଗ୍ଧ ଅବସ୍ଥାରେ ତ୍ରିଜୟଙ୍କୁ ଉଦ୍ଧାର କରି ପ୍ରଥମେ ସାଲେପୁର ମେଡିକାଲକୁ ଏବଂ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ଏସ୍ସିବି ମେଡିକାଲକୁ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ତ୍ରିଜୟଙ୍କ ବଡ଼ ଭାଉଜ ମାମିନା ଦାସ ଗୁରୁତର ଅଭିଯୋଗ ଆଣିଛନ୍ତି ପତ୍ନୀ ପ୍ରିୟଙ୍କାଙ୍କ ନାଁରେ। ତ୍ରିଜୟଙ୍କ ପରିବାର ପାଗାଫାଣ୍ଡିରେ ଅଭିଯୋଗ କରିଛି।
ସ୍ତ୍ରୀ ଲୋକ ତାର ଅଲଗା ପୁରୁଷ ସହିତ ତାର ସମ୍ପର୍କ ଅଛି। ଯଦି ସମ୍ପର୍କ ଅଛି, ଏ ସ୍ୱାମୀ ବାରମ୍ବାର ପ୍ରତିବାଦ କଲାରୁ ଝଗଡ଼ା ତାଙ୍କର ଏଇଥିପାଇଁ ବହୁତ ଲାଗେ। ଲାଗିବା ଭିତରେ ସେ ସ୍ୱାମୀ ଶୋଇଛି ସେ ଚାଳି ଘରେ, କିନ୍ତୁ କିରୋସିନ ପକେଇ ନିଆଁ ଲଗେଇଦେଲେ। ନିଆଁ ଲଗେଇଦେଲା, ଗାଁ ବାଲା ଆମର ଆସିକିନି ଘରେ ପାଣି ପକେଇକିନି ନିଭାନିଭି କଲେ। ଆମ ଦିଅର ପୋଡ଼ି ହେଇଯାଇଥିବା ଜିନିଷ ଗୁଡ଼ା ଖୋଲି ଖାଲି ଦେଇ ଅଦ୍ଭୁତ ଇଏରେ ସେ ତା ଘରେ ଯାଇକି ଗାମୁଛା ମାଗିଲେ। ଗାମୁଛା ଖଣ୍ଡେ ନେଇକିନି ସେ ଘର ଛାଡ଼ିକି କୁଆଡ଼େ ପଳେଇ ଯାଇଥିଲା। ଆମେ ଖୋଜି ଖୋଜି ଆଣିଥିଲୁ।
ଘର ଜଳୁଛି, ଆମେ ବି ଦେଖୁଛୁ। ଘର ଲୋକଙ୍କୁ ଡାକିଲୁ, ଲୋକ ଆସି ଲିଭାଲିଭି କଲେ, ମୁଁ ବି ଲିଭେଇଲି। ଆଉ ଗାଁର ସମସ୍ତଙ୍କୁ ଚିଲେଇ ଡାକିଲି, ସମସ୍ତେ ଆସି ଲିଭାଲିଭି କଲେ, ସେ ଟୋକାକୁ ବି ଲିଭେଇଲେ।
ତା କାନିରେ ସେ ନିଆଁଟା ଲଗେଇଥିଲା। ଇଏ ଟୋକା ଯାଉଥିଲା ତାକୁ ଯେଉଁ ମାନେ କାଳେ ମରି ମାରିଯିବ, ଜୋରରେ ପୋଡ଼ି ପାଡ଼ିଯିବ, କ'ଣ କରିବ, ଧରିବାକୁ ଯାଉଥିଲା। ସେଠୁ ତାର ଆଉ ହୋସ୍ ନାହିଁ। ସେ କ'ଣ କଲା ନା ମାଇକିନିଆ ଢାଳିଦେଲା ପୁରା ଟୋଟାଲ ତା ଦେହରେ କିରୋସିନି। ଯେମିତି ଢାଳି ଦେଇଛି, ସେ ଆଉ ତାର ହୋସ୍ ନାହିଁ ଯେ ମୁଁ କିରୋସିନି ମୋ ଉପରେ ସେ ଢାଳି ସାରିଲାଣି। ସେ ସେଇଠୁ କ'ଣ କରିଛି ନା ସେ ଡ୍ରମ୍ଟାକୁ ନେଇଯାଇ ଫୋପାଡ଼ି ଦେଲା। ଫୋପାଡ଼ି ଦେଇ ଆସିବାରେ ମା ଇଏ କ'ଣ କଲା, ଡିଆସିନି ମାରି ତା ଉପରକୁ ଫୋପାଡ଼ି ମାରିଲା।